ଆମ ସହିତ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ଛାତ୍ର ନେତ୍ରୀ ସଂଘମିତ୍ରା। ସେ ମଧ୍ୟ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ସଂଘମିତ୍ରା, ଆପଣଙ୍କୁ ଅନେକ ସମୟରେ ଆମେ ଦେଖିଛୁ, ବିଭିନ୍ନ ପ୍ରସଙ୍ଗକୁ ନେଇ ଆପଣ କ୍ୟାମେରା ସମ୍ମୁଖକୁ ଆସନ୍ତି, ଅନେକ ବିବାଦକୁ ନେଇ ନିଜ ପ୍ରତିକ୍ରିୟା ମଧ୍ୟ ରଖନ୍ତି। ବଡ଼ କଥା ହେଉଛି ଯେ ମହିଳା ସଂରକ୍ଷଣ ପାଇଁ ବିଲ୍ ତ ପାସ୍ ହେଲା, କାର୍ଯ୍ୟକାରୀ କେବେ? ଏତେ ବିଳମ୍ବ କାହିଁକି? ଏବଂ ଅନ୍ୟପଟେ ଏହି ବିଲ୍ ପରେ ପ୍ରକୃତରେ ଜଣେ ମହିଳା ଆଗକୁ ଆସି ଆଗ ଧାଡ଼ିରେ ନିଜେ ଶାସନ କରିବାର ବା ନିଜେ ନେତୃତ୍ୱ ନେବାର ଦକ୍ଷତା ରଖିବେ କି ବା ସେଇ ସାହସ ରଖି ଆଗକୁ ଆସିବେ କି?
ଏଇଟାକୁ ମୁଁ ଆଉ ଗୋଟେ ଜୁମଲା ବୋଲି ହିଁ କହିବି। ଏବଂ ଏଇ ଓମେନ୍ ରିଜର୍ଭେସନ୍ ବିଲ୍କୁ ଆପଣ ଯଦି ଏଇ ଯେଉଁ ଡିବେଟ୍ ଚାଲିଛି ଯେ ପାରିତ ହୋଇଗଲା, ଏଇଟା ଓମେନ୍ ରିଜର୍ଭେସନ୍ ବିଲ୍ ନୁହେଁ, ଏଇଟା ଓମେନ୍ ରିଜର୍ଭେସନ୍ ରିସିଡ୍ୟୁଲ୍ ବିଲ୍। ଆପଣ 1996ରେ ଯେତେବେଳେ ସଂସଦରେ ଆସିଥିଲା, ଏବଂ ମୁଁ ଏଇ ଆପଣଙ୍କ ଡିବେଟ୍ରେ ସେମାନଙ୍କୁ ସ୍ମରଣ କରିବା ପାଇଁ ଚାହିଁବି, ତାଙ୍କୁ ନମସ୍କାର କରିବା ପାଇଁ ଚାହିଁବି। କମରେଡ୍ ଗୀତା ମୁଖାର୍ଜୀ ହୁଅନ୍ତୁ, ବୃନ୍ଦା କରାଟ ହୁଅନ୍ତୁ, ସୁଷମା ସ୍ୱରାଜ ହୁଅନ୍ତୁ, ଇଭେନ୍ ଯେତେ ବି ଇନସାଇଡ୍ ଦ ପାର୍ଲାମେଣ୍ଟ ହୁଅନ୍ତୁ ବା ଆଉଟସାଇଡ୍ ଦ ପାର୍ଲାମେଣ୍ଟ, ଯେଉଁମାନେ ଫାଇଟ୍ କରିଛନ୍ତି, ରକ୍ତ ଦେଇଛନ୍ତି, ଜୀବନ ଦେଇଛନ୍ତି, ଯାହାଫଳରେ ଆଜି ସଂସଦରେ ପାରିତ ହୋଇଛି। 1996ରୁ ଆଜି 2023 ହେଇଗଲା। 27 ବର୍ଷ ଧରି ତା ଉପରେ ଡିବେଟ୍ ଡିସ୍କସନ୍ ହେଲା, ଅପେକ୍ଷା କରିବାକୁ ପଡ଼ିଲା ଯେ କେବେ ଏ ବିଲ୍ଟା ପାରିତ ହେବ। ଏବଂ ଆଜି ଯେତେବେଳେ କିଛି ଲୋକ ନରେନ୍ଦ୍ର ମୋଦି ଏବଂ ତାଙ୍କ ସରକାରକୁ ବାବାଇ ଦେଉଛନ୍ତି ଯେ ସରକାର ଏ ବିଲ୍ଟାକୁ ପାରିତ କଲେ ବୋଲି, ମୁଁ କେବଳ ଜଣାଇବା ପାଇଁ ଚାହୁଁଛି, NFIW ଯେତେବେଳେ ରିଟ୍ ପିଟିସନ୍ ଦାୟର କଲା ଯେ କାହିଁକି ଆପଣ ଓମେନ୍ ରିଜର୍ଭେସନ୍ ବିଲ୍କୁ ଆଣୁନାହାନ୍ତି ସଂସଦରେ, ସେତେବେଳେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ତାକୁ ତା ଉପରେ ଗୋଟେ ନୋଟିସ୍ ଦେଲେ। ସବୁ ଯେଉଁ ପଲିଟିକାଲ ପାର୍ଟି ମାନେ ତାଙ୍କ ମାନିଫେଷ୍ଟୋରେ ରଖିଥିଲେ ଓମେନ୍ ରିଜର୍ଭେସନ୍ ବିଲ୍ଟାକୁ ଆମେ ସପୋର୍ଟ କରିବୁ ବା ତାକୁ ପାରିତ କରିବୁ ବୋଲି, ସେଠି ୟୁନିୟନ ଗଭର୍ଣ୍ଣମେଣ୍ଟ ଆ ଉପରେ କୌଣସି ରିଆକ୍ସନ ଦେଲେ ନାହିଁ। ଯାହାଫଳରେ ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କର ନେତୃତ୍ୱରେ ଯେଉଁ ବେଞ୍ଚଟି, ସେ 5 ସେପ୍ଟେମ୍ବର 2023ରେ କେନ୍ଦ୍ର ସରକାରଙ୍କୁ ଉତ୍ତର ମାଗିଲେ, ପ୍ରଶ୍ନ ପଚାରିଲେ, ତୁମେ କାହିଁକି ଆ ଉପରେ ତୁମ ଷ୍ଟାଣ୍ଡ କ୍ଲିୟର କରୁନାହଁ? ଯାହାଫଳରେ ଏମାନେ ବାଧ୍ୟ ହେଲେ ସଂସଦରେ ବିଲ୍ ଆଣିବା ପାଇଁ। ଏବଂ ତା ପଛରେ ଆଉ ଗୋଟେ ରିଜନ କ'ଣ ରହିଲା ଯେ ରେସଲର ମାନଙ୍କର ମୁଭମେଣ୍ଟ ହଉ, ବ୍ରିଜଭୂଷଣର ପାର୍ଟି ନା ବିଜେପି, ତେଣୁ ରେସଲର ମାନଙ୍କର ଫାଇଟ୍ ହଉ ବା ମଣିପୁରରେ ମହିଳାମାନଙ୍କର ପ୍ରସଙ୍ଗର ନେଇକି ପ୍ରଶ୍ନର କଥା ହଉ, ଏ ସମସ୍ତ କଥାରୁ ବର୍ତ୍ତିବା ପାଇଁ ଯୋଉ ଟୋକେନିଜିମ୍ ବା ମହିଳାମାନଙ୍କର କାର୍ଡ ଖେଳିକି ଆମେ ବୈତରଣୀ ପାର ହେଇଯିବୁ, ନିର୍ବାଚନୀ ବୈତରଣୀ 2024ରେ ପାର ହେଇଯିବୁ, ତା ପାଇଁ ଏଇଟା 15 ଲକ୍ଷ ଟଙ୍କା ଯେମିତି ଜମା କରିବାର କଥା ଥିଲା, ଯେମିତି 2 କୋଟି ନିଯୁକ୍ତିର କଥା ଥିଲା, ଏଇଟା ସେମିତି ଆନାଦର ଜୁମଲା। ସେତିକି ବେଳେ ସଂସଦରେ ମଧ୍ୟ ପ୍ରଶ୍ନ ଉଠିଛି ଏବଂ ଆମେ ମଧ୍ୟ ପ୍ରଶ୍ନ କରୁଛୁ ଯେ ଯୋଉ ପଏଣ୍ଟରେ ଏ ବିଲ୍ଟି ଅଟକିକି ଥିଲା, what about OBC reservation? Minimum 27% reservation ତାକୁ ମିଳିବାର ଥିଲା। ଏବଂ ଆଜି ଯେତେବେଳେ ଆପଣ କହୁଛନ୍ତି ଆମେ ପାରିତ କରିଦେଲୁ, ଗୋଟେ ହିଷ୍ଟୋରିକ ମୋମେଣ୍ଟ, ତାହେଲେ 2024ରୁ କାହିଁ ଏଇଟା ଲାଗୁ ହବ ନାହିଁ? ଆପଣ ଗୋଟାଏ ପେନ୍ରେ, ଗୋଟାଏ ସିଗ୍ନେଚରରେ ରାତି 8ଟାରେ ବସିକି ଟିଭିରେ କହୁଛନ୍ତି ଏବେ ପରଠାରୁ 500, 1000 ଟଙ୍କିଆ ନୋଟ ଅକାମୀ ହେଇଗଲା। ଗୋଟିଏ କାହା ପଚରା ନାହିଁ, ଡିବେଟ୍ ନାହିଁ, ଡିସ୍କସନ୍ ନାହିଁ। ଗୋଟେ NEP 2020 ଆପଣ ନେଇ ଆସୁଛନ୍ତି, ନା ସଂସଦରେ ଆଲୋଚନା ଅଛି, ନା କାହାର ଓପିନିଅନ ଆପଣ ମାଗୁଛନ୍ତି। ଯୋଉମାନଙ୍କ ଓପିନିଅନ ନେଲେ ତାକୁ କୌଣସି ପ୍ରକାର ଆପଣ କନସିଡର ବି କଲେ ନାହିଁ। ଆପଣ ସେ ଡିସିସନ ନେଇପାରୁଛନ୍ତି ଆପଣ।
ଏ ଡିସିଜନ କାହିଁକି ନିଆଯାଇ ପାରିବନି? ୟାକୁ କାହିଁକି ଲାଗୁ କରାଯିବନି?
370 କଥା କୁହନ୍ତୁ। ଆପଣ ଯୋଉ ବି ଏ ସରକାର କେବେ ବି ଲୋକଙ୍କର ମତକୁ ସମ୍ମାନ ଦେଇନି ବା ତାକୁ ଅଗ୍ରାହ୍ୟ ସବୁବେଳେ କରିଛି। ତେବେ ଏଇ କଥାଟାରେ ସେମାନେ କାହିଁକି ଗୋଟେ କ୍ଲଜ ଲଗେଇକି ଅଟକେଇ ଦେଲେ ଯେ ଯେ ପର୍ଯ୍ୟନ୍ତ ସେନ୍ସସ୍ ହେଇନି, ଡିଲିମିଟେସନ ହବ ନାହିଁ, ଡିଲିମିଟେସନ ନହେଲେ ଆପଣ ଆର ଫାଇଦା ଉଠେଇ ପାରିବେ ନାହିଁ ଏବଂ ସେଥିରେ OBC reservation କଥା ନାହିଁ? ତେଣୁ ଏସବୁ କଥା ଗୁଡ଼ିକ ପଛରେ ଯୋଉ ଉଦ୍ଦେଶ୍ୟ ରହିଛି, ଯେମିତି କୁହାଯାଏ "The devil lies in the details." ଆପଣ ଉପରୁ ଉପରୁ କହିଦେବେ ଯେ କେତେ ସୁନ୍ଦର ହେଇଛି, ସୁନ୍ଦର ଲାଗିବ ଆପଣଙ୍କୁ। ମୋଦିଙ୍କର ଯେମିତି ଆମେ ଦେଖୁନା ରାମାୟଣରେ ଯେ ରାବଣ ସନ୍ନ୍ୟାସର ବେଶ ଧରିକି ଆସିଥିଲା ସୀତାଙ୍କୁ ହରଣ କରିବା ପାଇଁ, କିନ୍ତୁ ପ୍ରକୃତରେ ତାର ମୁଖା କ'ଣ ଥିଲା? ଏବଂ ଏ ମୋଦି ସରକାରର ଚେହେରା ମଧ୍ୟ ସେମିତି। ଆଙ୍କର ଯୋଉ ଡେଭିଲ ଚେହେରା ଆପଣ ଡିଟେଲ୍ସକୁ ଗଲେ ପାଇବେ। ଯୋଉ କ୍ଲଜରେ ଏମାନେ ଲେଖିଛନ୍ତି ଯେ ଏଇ ସବୁ ଜିନିଷ ଗୁଡ଼ିକ ନ ହେବା ପର୍ଯ୍ୟନ୍ତ ପାରିତ ହବ ନାହିଁ, ତାହେଲେ ଆପଣ ଏବେ କାହିଁକି ଆଣିଲେ?
କିନ୍ତୁ ଏ ସବୁ କିନ୍ତୁ ଏ ସବୁ ଭିତରେ ସଂଘମିତ୍ରା, ଯେଉଁ କଥା ଆପଣ ମଧ୍ୟ ଉଠାଉଛନ୍ତି, ମୌସୁମୀଙ୍କ ପାଖକୁ ମୁଁ ଯିବା ପାଇଁ ଚାହିଁବି। ମୌସୁମୀ, ପ୍ରକୃତରେ ଯେଉଁ କଥା ସଂଘମିତ୍ରା ମଧ୍ୟ କହୁଥିଲେ ଯେ ଇଏ କେବଳ ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ଯେଉଁ ବିଲ୍କୁ ନେଇ ବାବାହି ବର୍ତ୍ତମାନ ସମୟରେ ଦିଆଯାଉଛି, ସମସ୍ତେ କୃତଜ୍ଞତା ଜ୍ଞାପନ କରୁଛନ୍ତି, ମହିଳା କର୍ମୀମାନେ ଯେଉଁମାନେ ରହିଛନ୍ତି ବା ସାଧାରଣ ମହିଳାମାନେ ଧନ୍ୟବାଦ ଦେଉଛନ୍ତି ପ୍ରଧାନମନ୍ତ୍ରୀଙ୍କୁ, କେନ୍ଦ୍ର ସରକାରକୁ, ଇଏ ପ୍ରକୃତରେ କାର୍ଯ୍ୟକାରୀ ହବ ନା ଇଏ କେବଳ ଗୋଟିଏ ରାଜନୈତିକ ବିଲ୍ ହେଇ ରହିଯିବ?
ଦେଖନ୍ତୁ, ବହୁତ ଦିନ ହବ କଂଗ୍ରେସ ସରକାର ସମୟରୁ ଆ ଉପରେ ଆଲୋଚନା ହେଇ ଆସୁଥିଲା। ଯେହେତୁ ମୋଦି ସରକାରଙ୍କ ସମୟରେ ଏଇ ବିଲ୍ ପାସ୍ ହେଇସାରିଛି ଓ ନିୟମ ପ୍ରଣୟନ ହେବ। ତେଣୁ ନିହାତି ଭାବେ ଧନ୍ୟବାଦ ଦେବାରେ କୋଉଠି କିଛି ଅସୁବିଧା ନାହିଁ ମୋଦି ସରକାରଙ୍କୁ। କିନ୍ତୁ ଏଠି କହିବା କଥା ହେଲା, ଯେମିତି ସଂଘମିତ୍ରା କହୁଥିଲେ, 2024 ନିର୍ବାଚନ ପାଖେଇ ଆସିଲାଣି, ତା ପୂର୍ବରୁ ଏଇଟା ଗୋଟେ ଟ୍ରମ୍ପ କାର୍ଡ ନୁହେଁ ତ, ଗୋଟେ ରାଜନୈତିକ ଜୁମଲା ନୁହେଁ ତ, 2024ରେ ମହିଳା ଭୋଟ ଅଧିକରୁ ଅଧିକ ହାତେଇବା ପାଇଁ ଗୋଟେ ପଲିଟିକାଲ ପ୍ଲାନ୍ ନୁହେଁ ତ? ତାପରେ ତ ନିହାତି ପ୍ରଶ୍ନ ଆସିବ, ସମାଲୋଚନା ହେବ। କିନ୍ତୁ ଏହା ଭିତରେ ଯେଉଁ ଶୀର୍ଷକ ଆପଣ ଦେଇଛନ୍ତି ମୁଁ ନେତ୍ରୀ ହେବି, ଆଉ ତା ଭିତରେ ଆମେ ଆଲୋଚନା କରୁଛେ କି 33% ସଂରକ୍ଷଣ ବିଲ୍ ପାସ୍ ହେଇସାରିଛି, ନିୟମ ଆସୁଛି, ନିହାତି ଏବେ ସମସ୍ତଙ୍କ ମନରେ ଏବେ ଆଶା ସଞ୍ଚାର ହେବଣି କି ଆମେ ବି ନେତ୍ରୀ ହେଇପାରିବୁ, ଆମେ ବିଧାନସଭା କ୍ଷେତ୍ରରୁ ହଉ, ଲୋକସଭା କ୍ଷେତ୍ରରୁ ହଉ, ପଞ୍ଚାୟତ ସ୍ତର କ୍ଷେତ୍ରରୁ ହଉ, ଆମେ ବି ଜଣେ ମହିଳା ପ୍ରତିନିଧିତ୍ୱ କରିପାରିବ। କିନ୍ତୁ ଏଠି କଥା ଉଠୁଛି କି ଆପଣ ଦେଖିଥିବେ ଏବେ ଧର ସୀମା ନିର୍ଦ୍ଧାରଣ ହେବ, ଜନଗଣନା ହେବ, ବହୁତ ଲମ୍ବା ପ୍ରୋସେସ୍ ରହିଛି ଏଇ ନିୟମ ପ୍ରଣୟନ ହେବା ପାଇଁ। ଯାହା ଅମିତ ଶାହ କହୁଥିଲେ କି 2024 ନିର୍ବାଚନ ପରେ ୟାକୁ କେମିତି କାର୍ଯ୍ୟକାରୀ କରାଯିବ ସେ ନେଇ କାମ ଆରମ୍ଭ ହେବ। ତା ସହ 2027 ପରେ ହୁଏତ ଏଇ ନିୟମ ପ୍ରଣୟନ ହେଇପାରେ, 2029 ନିର୍ବାଚନ ବେଳକୁ ହୁଏତ 33% ସଂରକ୍ଷଣ ଆସିଯାଇପାରେ। କିନ୍ତୁ ଏଠି କଥା ଉଠୁଛି, ଯେଉଁ ସୀମା ନିର୍ଦ୍ଧାରଣ ହେବ, ଯୋଉଠି ବର୍ତ୍ତମାନ ପୁରୁଷମାନେ ପ୍ରତିନିଧିତ୍ୱ କରୁଛନ୍ତି, ସେଠି ଧର ଏଇ ରିଜର୍ଭେସନ କୋଟାରେ ମହିଳା କୋଟା ଆସିଗଲା, ମହିଳା ଖୋଜାଯିବେ କିଏ ପ୍ରତିନିଧିତ୍ୱ କରିବ, ସେଠି ବଡ଼ ବଡ଼ ନେତାଙ୍କ ପାଖରେ ଲବି କରୁଥିବା ନେତାଙ୍କର ସ୍ତ୍ରୀକୁ ଯେମିତି ଛିଡ଼ା କରି ନ ଦିଅନ୍ତୁ, ଯେମିତି ସଂଘମିତ୍ରାଙ୍କ ଭଳି ଝିଅ, ଏଇଭଳି ଦକ୍ଷ ଝିଅ ଯେଉଁମାନେ ସିଷ୍ଟମକୁ ବୁଝିପାରୁଥିବେ, ସେମାନେ ରାଜନୀତି କ'ଣ ଜାଣିଥିବେ, ସେମାନେ କାମ କ'ଣ ଜାଣିଥିବେ, ପାଠଶାଠ ପଢ଼ିଥିବେ, ସେଇଭଳି ମହିଳାଙ୍କୁ ଯଦି ସୁଯୋଗ ମିଳିବ, ସେମାନେ ହିଁ ଠିକ ଏଇ 33% ସଂରକ୍ଷଣକୁ ସଫଳ କରିପାରିବେ।
ସୁଯୋଗ ମିଳିବ କି? ଇଏ ମାପକାଠି କଣ ରହିବ? ଯେତେବେଳେ ଆମେ କହୁଛୁ ଯେ ସମସ୍ତଙ୍କୁ ସୁଯୋଗ ମିଳିବ, ମହିଳାଙ୍କୁ ଆମେ ସୁଯୋଗ ଦେବୁ, 33% ସଂରକ୍ଷଣ ହେବ, କାର୍ଯ୍ୟକାରୀ ଗୋଟିଏ ପଟେ ବିଳମ୍ବ ହେବ, କିନ୍ତୁ କଥା ହେଉଛି ଯେ ମାପକାଠି କଣ ରହିବ, କେମିତି ସୁଯୋଗ ଦିଆଯିବ, ତାର କଣ ଦକ୍ଷତା ବା ତାଙ୍କର କଣ କ୍ଷମତା ରହିବ? ମୁଁ ଯିବା ପାଇଁ ଚାହିଁବି ବର୍ତ୍ତମାନ ସମୟରେ କାନ୍ତି କୁମାରୀ ଦେବୀଙ୍କ ପାଖକୁ। ଆପଣଙ୍କ ମତ କଣ ରହିବ, ଯେତେବେଳେ ମହିଳାଙ୍କୁ ସୁଯୋଗ ଦିଆଯିବା କଥା ଉଠୁଛି ଏଠି, କିନ୍ତୁ ସେମାନଙ୍କୁ ସୁଯୋଗ ଦେବା ପାଇଁ କଣ ମାପକାଠି ରହିବ, କେମିତି କେଉଁ ପ୍ରକାରର ମହିଳାଙ୍କୁ ସୁଯୋଗ ଦିଆଯିବ, ଇଏ କଥା ମଧ୍ୟ ବା ଇଏ ପ୍ରଶ୍ନ ମଧ୍ୟ ସେତେବେଳେ ସାମ୍ନାକୁ ଆସିବ।
ମୁଁ କହିବାକୁ ଚାହୁଁଛି ଯେ ମହିଳାଙ୍କୁ ଯେବେ ସୁଯୋଗ ଦିଆଯାଉଛି, ନିଜର ଦକ୍ଷତା, ନିଜେ କ'ଣ କରିପାରିବେ ଏବଂ ତାଙ୍କର ରାଜନୀତି କ୍ଷେତ୍ରରେ କେଉଁ ପ୍ରକାର ଅଭିଜ୍ଞତା ଅଛି ଏବଂ ସିଏ କ'ଣ କରିଛନ୍ତି ତାଙ୍କ ରୁଟ୍ ଲେଭେଲରେ। ଏବେ ସପୋଜ ଭାବନ୍ତୁ, ଗୋଟେ ସରପଞ୍ଚ ଲେଭେଲରୁ ଯଦି ଜଣେ ମହିଳାଙ୍କୁ ଯଦି ସୁଯୋଗ ଦିଆଯାଉଛି, ଲୋକସଭାର ହଉ, ରାଜ୍ୟସଭାର ହଉ, ଯେଉଁ ବି ସଭାର ହଉ, ତାଙ୍କେ ତାଙ୍କ ଟାଇମ୍ ପିରିୟଡ଼ରେ କ'ଣ କରିଛନ୍ତି, ଏଜୁକେସନାଲ କ୍ୱାଲିଫିକେସନ ହଉ, ତାଙ୍କର ଟର୍ମ ଭିତରେ କାମ ଯେତିକି କରିଛନ୍ତି ସେ ବିଷୟରେ ଆଲୋଚନା ହଉ ଏବଂ ତାଙ୍କେ ଏମ୍ପାୱାରମେଣ୍ଟ ଅଫ୍ ଏ ଓମେନ୍ ଦିଗରେ କ'ଣ ବି କରିଛନ୍ତି, ନିଜେ ତ କିଛି ଉଦାହରଣ ସୃଷ୍ଟି କରିପାରୁଥିବା ମହିଳାଙ୍କୁ ଆମେ ଯଦି ସୁଯୋଗ ଦେବା, ସିଏ ଯେମିତି କହିଲେ ଯେ ନିଜର ଦକ୍ଷତା ବି ଥିବାର ଅଛି, ଗୋଟେ ଆମକୁ ରେସ୍ପନ୍ସିବିଲିଟି ପୋଷ୍ଟ ଦେଉଛନ୍ତି ମିନ୍ସ ମହିଳା ତ ସବୁ କରିପାରିବେ, ଗୃହିଣୀ ହେଇପାରିବେ ଏଟ୍ ଏ ଟାଇମ୍, ସେ ଏଟ୍ ଏ ଟାଇମ୍ ବିଜନେସ୍ ବି ସମ୍ଭାଳି ପାରିବେ, ତା ସହିତ ରାଜନୈତିକ କ୍ଷେତ୍ରରେ ଯଦି ବି ତାଙ୍କୁ ସୁଯୋଗ ମିଳୁଛି, ସେଇ କର୍ମକ୍ଷେତ୍ରରେ ବି ତାଙ୍କେ ଯେମିତି ଆଗେଇ ଯିବେ, ଯେମିତି ନିର୍ଭୁଲ ସଠିକ ଭାବରେ ଡେସିଜନ ନେଇପାରିବେ, ନିଜର ସ୍ୱାର୍ଥକୁ କିଛି ଦୃଷ୍ଟିରେ ନ ରଖି, ଏମିତି କିଛି ମହିଳାଙ୍କୁ ଦେଖି ସୁଯୋଗ ଦେବା ପାଇଁ ମୁଁ ସଜେସନ ଦଉଛି।
ଓକେ, ମାଡକାମି ମ୍ୟାଡାମ, ଆପଣ ମାଲକାନଗିରିରୁ ଅଛନ୍ତି। ମାଲକାନଗିରିରେ ଏଇଭଳି ମହିଳାଙ୍କୁ ସୁଯୋଗ ଆଗାମୀ ସମୟରେ ମିଳିବ, ଆପଣ ଭାବୁଛନ୍ତି କି ଯେ ଏହା ସମ୍ଭବ ହେବ?
ମୁଁ ତ ନିଶ୍ଚୟ ଭାବୁଛି ମ୍ୟାଡ଼ାମ୍, ଏଇଟା ଯେଉଁ ମାଲକାନଗିରି ଯେଉଁ ସ୍ୱାଭିମାନ ଅଞ୍ଚଳର କଥା, କିନ୍ତୁ ଆଗକୁ ନାରୀମାନେ ବାହାରିବାଟା ବହୁତ କଷ୍ଟ ଥିଲା। ଏବେ ଯେଉଁଭଳିଆ ନବୀନ ପଟ୍ଟନାୟକ ଯେଉଁଭଳିଆ କରିଦେଇଛି 33%, ତ ମୁଁ ଆଗକୁ ଭାବୁଛି ନାରୀମାନେ ବି ସଶକ୍ତକରଣ ହେଇକିରି ଯେଉଁ MLA ବି ହେଇପାରନ୍ତି, MP ବି ହେଇପାରନ୍ତି, ସରପଞ୍ଚ ବି ହେଇପାରନ୍ତି ବୋଲିକିରି ମୁଁ ଭାବୁଛି ମ୍ୟାଡ଼ାମ୍। ମାଲକାନଗିରି ସ୍ୱାଭିମାନ ଅଞ୍ଚଳର କଥା ଯଦି କହିବେ ତ ବହୁତ ନାରୀମାନେ ବାହାରିବା କ'ଣ, କେମିତି କ'ଣ କରିବା, ଲୋକଙ୍କ ସହିତ ମିଶିବା କେମିତି, ଏଭଳିଆ ବିଭିନ୍ନ ପ୍ରକାର କଥା ଅଛି ମ୍ୟାଡ଼ାମ୍। କିନ୍ତୁ ଇଏ ଯେଉଁ ମ୍ୟାଡ଼ାମ୍ ଯେଉଁ କଥା ଯେଉଁ କହୁଥିଲା, ସେ କଥା କହୁଛି ତ ଆଗକୁ ଏମିତି ବହୁତ ସୁନ୍ଦର ଭାବରେ ହେଇପାରେ ମ୍ୟାଡ଼ାମ୍। ମୁଁ ବି ହେଇପାରେ, ଗୋଟେ ସରପଞ୍ଚ ବି ହେଇପାରେ କି ମୋ ଭଳିଆ ବହୁତ ନାରୀମାନେ ହେଇପାରନ୍ତି MP, MLA। ଏଇଟା ମୁଁ ମୋର ବ୍ୟକ୍ତିଗତ ହିସାବରେ
ସେଇ ସୁଯୋଗ ମିଳିବାର ଆବଶ୍ୟକତା ରହିଛି ଯେ କେମିତି ଚୟନ କରାଯିବ ବା କେମିତି ମହିଳାଙ୍କୁ ଆଗକୁ ଅଣାଯିବ, ତାର ଏଜେଣ୍ଡା କ'ଣ ରହିବ, ତାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ମୋନାଲିସା ମ୍ୟାଡାମ, ଯେ ମାପକାଠି କ'ଣ ରହିବ, କେମିତି ମହିଳାଙ୍କୁ ସୁଯୋଗ ଦିଆଯିବ ନା କେବଳ ମହିଳାଙ୍କୁ ସାମ୍ନାକୁ ଅଣାଯିବ ଆଉ ପଛପଟେ ଛାୟା ଭଳି ଅନ୍ୟ କିଏ ଶାସନ କରିବ?
ମୋର କୋ ପ୍ୟାନାଲିଷ୍ଟ ବହୁତ ସୁନ୍ଦର କି କହିଲେ, it's a politically ଜୁମଲା। ଯେମିତି ଆମର ପଲିଟିକାଲ ସାଇନ୍ସରେ କୁହାଯାଏ, କିଛି ଗୋଟେ ଇଲେକ୍ସନ ଥିବ, ଆମେ କିଛି ଗୋଟେ ମାନେ ମହିଳାଙ୍କୁ କେମିତି ଭୋଟର କାର୍ଡ଼ ଖେଳାଯିବ, ମହିଳା କାର୍ଡ଼ ଖେଳାଯିବ ଆଉ ଇମିଡ଼ିଏଟଲି ଇଫେକ୍ଟ ପଡ଼ିଯିବ ଆଉ ମହିଳାମାନଙ୍କର ଭୋଟ ବ୍ୟାଙ୍କଟା ତାଙ୍କ ଆଡ଼କୁ କେମିତି ଟ୍ରାନ୍ସଫର ହେଇଯିବ, ଇମିଡ଼ିଏଟ୍ ଇଫେକ୍ଟ ଦେଖେଇବ, ସୋସାଇଟିରେ ସବୁ ଡିବେଟ୍ କରିବେ, ଡିସ୍କସନ୍ କରିବେ କି yes, it's a great step ନିଆହେଇଗଲା, ମହିଳାମାନେ ଆଗକୁ ପଳେଇ ଆସିଲେ। ବଟ୍ ଆର ଯେଉଁ ଆନାଦର ପାର୍ଟ ଅଛି, ଟୋଟାଲ ଅନ୍ଧକାର। କାରଣ ଯେତେବେଳେ ଗୋଟେ ଲ ଇମ୍ପ୍ଲିମେଣ୍ଟ କରାହୁଏ କିମ୍ବା ଗୋଟେ ବିଲ୍ ଇମ୍ପ୍ଲିମେଣ୍ଟ କରାହୁଏ, ତାର ଇଫେକ୍ଟଟା କେତେ ଶୀଘ୍ର ହେଉଛି। ଯେମିତି ଆମେ ସମସ୍ତେ କହୁଛେ ଇଫେକ୍ଟ କିଛି ନାହିଁ। ଆପଣ ଆଜିର ଦିନର କହନ୍ତି, "Tomorrow will never come", କାଲି କିଏ ହିଁ ଦେଖିନାହାନ୍ତି। ଏଇଟା ସେମିତି ୱାର୍ଡ ହେଇଛି ବର୍ତ୍ତମାନ। ଯେହେତୁ କି ଏଠି ଜେନେରାଲ ଇଲେକ୍ସନ ଆମର ଅଛି, ବର୍ତ୍ତମାନ ଆମର ଲୋକସଭା ଇଲେକ୍ସନ ଅଛି, it's only ଜୁମଲା। କିନ୍ତୁ ଏଠି ଗୋଟେ ଗର୍ବର ବିଷୟ ମୁଁ କହିବି, ମୁଁ ଯେତେ ଡିବେଟ୍ ସମସ୍ତଙ୍କର ମା ମାନଙ୍କର ଶୁଣୁଥିଲି, ସେମାନେ ଆମର ଓଡ଼ିଶାର ଯେଉଁ ମହିଳା ନାରୀ ଶକ୍ତି, ଯେଉଁ ନାରୀ ଆମେ କହୁଛୁ ମୁଁ ଦିନେ ନେତ୍ରୀ ହେବି, କୋଉଠି ନା କୋଉଠି ଓଡ଼ିଶା ସରକାର ତାଙ୍କ ଭିତରେ ଗୋଟେ ବିଶ୍ୱାସ ଦେଇଛନ୍ତି କି ଗୌରବ ଆଉ ସମ୍ମାନର ସହିତ ଗୋଟେ ମହିଳା କେମିତି ବଞ୍ଚିବ। ସେ ଯେଉଁ ଗୋଟେ leading power of a woman ଯେଉଁ କୁହାଯାଏ, ଗୋଟେ ନାରୀ ଶକ୍ତିକୁ ଯଦି ଲିଡ୍ କରିବାର କୌଣସି ଦକ୍ଷତା ଆପଣ କେଉଁ ସରକାର ପାଖେ ଦେଖିବେ, ଏଇଟା ମୁଁ ଗର୍ବରେ କହୁଛି, ଗୋଟେ ଆମର ଅନରେବୁଲ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ସେଟା ଦେଖେଇଛନ୍ତି। ଆପଣ ଦେଖନ୍ତୁ, ଆମେ ସବୁବେଳେ ଗୋଟେ, ମୁଁ ଏଇଟା ଟିକେ ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ ଅନର ଦେବା ପାଇଁ ଚାହୁଁଛି। ଯେତେବେଳେ ମହିଳାମାନଙ୍କର ଇସ୍ୟୁ ଆସେ, ମହିଳାମାନେ ରାଜନୀତି କ୍ଷେତ୍ରରେ କେତେ ଭାଗିଦାରୀ ବଢ଼ିବ, ସେ ସବୁବେଳେ ସେଇ ଲକ୍ଷ୍ୟରେ ରୁହନ୍ତି। ସବୁ ଜାଗାରେ ଦେଖିବେ, ସେ କୁହନ୍ତି ମହିଳାମାନେ କେମିତି ଆଗକୁ ଆସିବେ। ଆପଣ ଯେମିତି ଗୋଟେ ପଚାରୁଥିଲେ କ'ଣ କ'ଣ କ୍ରାଇଟେରିଆ ରହିବା ଦରକାର ଅଛି, ଗୋଟେ ନେତ୍ରୀ ହେବି, ମୁଁ ବି ଦିନେ ନେତ୍ରୀ ହେବି, ସେଟା ଯେତେବେଳେ କହୁଛୁ, ତା ପାଇଁ ଗୋଟେ ଗୌରବ, ସମ୍ମାନ, ରେସ୍ପେକ୍ଟ। ଫର୍ଷ୍ଟ ଗୋଟେ ମହିଳାକୁ ଆମେ ରେସ୍ପେକ୍ଟ ଦେବା ଦରକାର ଅଛି। ତାପରେ ସେକେଣ୍ଡ ରହିଲା ସେ କ'ଣ କ'ଣ, ଯେମିତି ସରପଞ୍ଚ ମ୍ୟାଡ଼ାମ କହୁଥିଲେ, ତାଙ୍କର ପଞ୍ଚ ସେ ଗ୍ରାମ ସଭା କରୁଥିଲେ, ଲୋକମାନଙ୍କୁ ନିଜର ଦକ୍ଷତା, ନିଜର ଡିସିସନ ପାୱାରରେ କିଛି ବଦଳାବ କରୁଥିଲେ, ସେ ଗାଁର, ସେ ରାଜ୍ୟର, ସେ କନଷ୍ଟିଟ୍ୟୁଏନ୍ସିର ଅଞ୍ଚଳକୁ ସେ ରିପ୍ରେଜେଣ୍ଟ କରୁଥିଲେ। ଏ ରିପ୍ରେଜେଣ୍ଟେଟିଭ ଗୋଟେ ଏମଏଲଏ ହଉ କିମ୍ବା ଏମପି ହଉ, ସେ ରିପ୍ରେଜେଣ୍ଟ କରେ on behalf of the public। ସେ ନିଜର ଏରିଆର ଲୋକମାନଙ୍କ ପାଇଁ, ସେ ନିଜ ତରଫରୁ ନାହିଁ, ନିଜ ଅଞ୍ଚଳ ପାଇଁ ରିପ୍ରେଜେଣ୍ଟ କରେ। ସୋ ଏଇ ଯେଉଁ ମୋର ଏରିଆର ଦୁଃଖ, ମୋ ଏରିଆରେ କ'ଣ ଆବଶ୍ୟକତା ଅଛି, ମୋ ଏରିଆ ପାଇଁ ଆଉ କିଛି ଭଲ ହେଇପାରିବ, ଯଦି ଗୋଟେ କାଲକୁଲେଟିଭ ମାଇଣ୍ଡ, ଗୋଟେ ଏରିଥମେଟିକ୍ ଜଣେ କରିବ, ମୋର ଏରିଆରେ କ'ଣ କ'ଣ ଏମିତି ଆବଶ୍ୟକତା, ଯାହା ମୁଁ ଏଇଟା ଉଠେଇଲେ ମୋର ବିକାଶ ହେବ, ପ୍ରୋଗ୍ରେସ ହେଇପାରିବ, ଲୋକମାନେ ସାମାଜିକ ସ୍ତରରେ, ଅର୍ଥନୀତି ସ୍ତରରେ ସେଇ ସବୁ ଜିନିଷ ଉନ୍ନତି ହେବ।
କିନ୍ତୁ ପଦବୀ ଦେବା ପରେ ସେଇ ସ୍ୱର ସେମାନେ ଉଠେଇ ପାରିବେ, ସେ କ୍ଷମତା ସେମାନଙ୍କୁ ଦିଆଯିବ କି ନାହିଁ, ତାହା ହେଉଛି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ।